ପ୍ରତ୍ୟେକ ଦିନ ଘଟୁଥିବା ସାଇବର ଅପରାଧରୁ ଫେସବୁକ୍ ଇମ୍ପର୍ସୋନେସନ ଗୋଟାଏ। ସେମାନେ ଟାର୍ଗେଟ କରିଥିବା ଆକାଉଣ୍ଟ ମଧ୍ୟରେ ଆପଣଙ୍କ ଆକାଉଣ୍ଟ ଆସିଗଲେ ସେମାନେ ଆପଣଙ୍କ ନାମରେ ଏକ ଆକାଉଣ୍ଟ ସୃଷ୍ଟି କରି ଠକିବାକୁ ଚେଷ୍ଟା କରନ୍ତି। ଉକ୍ତ ଆକାଉଣ୍ଟ ସୃଷ୍ଟି କରିବା ପରେ ସେମାନେ ତୁମର ବନ୍ଧୁ ଏବଂ ସମ୍ପର୍କୀୟମାନଙ୍କୁ କିଛି ଜରୁରୀକାଳୀନ ପରିସ୍ଥିତି ଦେଖାଇ ପଇସା ପଠାଇବା ପାଇଁ ଅନୁରୋଧ କରିଥାନ୍ତି କିମ୍ବା ତୁମର ଅସୁବିଧାରେ ପଡ଼ିଥିବା ଅନ୍ୟ କୌଣସି ବନ୍ଧୁଙ୍କ ନାମ ନେଇ ତାଙ୍କ ନିକଟକୁ ପଇସା ପଠାଇବା ପାଇଁ ଅନୁରୋଧ କରିଥାନ୍ତି। ଏପରିକି ସାଇବର ଠକମାନେ ନିଜର account number, phone pay, Google pay number ଆପଣଙ୍କ ପାଖକୁ ପଠାଇବେ, ଯାହାକୁ ସେମାନେ ଆପଣଙ୍କ ବା ଆପଣଙ୍କ ବନ୍ଧୁଙ୍କର ବୋଲି କହିବେ। କେବେ କେବେ ଫେକ୍ ଆକାଉଣ୍ଟ କରିବା ପରିବର୍ତ୍ତେ ଆପଣଙ୍କ ଆକାଉଣ୍ଟକୁ ହ୍ୟାକ୍ କରି ଟଙ୍କା ପାଇଁ ଆପଣଙ୍କ ବନ୍ଧୁମାନଙ୍କୁ ମେସେଜ କରିପାରନ୍ତି। ବେଳେବେଳେ ସେମାନଙ୍କ ଉପରେ ଭରସା କରି ଆପଣଙ୍କ ବନ୍ଧୁମାନେ ସାଇବର ଠକଙ୍କ ଦ୍ୱାରା ପ୍ରଦାନ କରାଯାଇଥିବା ଆକାଉଣ୍ଟରେ ଟଙ୍କା ଜମା କରି ସେମାନଙ୍କର ଠକେଇର ଶିକାର ହୋଇଥାନ୍ତି। ଆପଣଙ୍କ ନାଁରେ ନକଲି ଫେସବୁକ୍ ଆକାଉଣ୍ଟ ଖୋଲି ଆପଣଙ୍କ ବନ୍ଧୁ ଏବଂ ସମ୍ପର୍କୀୟଙ୍କ ଠାରୁ ଟଙ୍କା ମାଗୁଛି ବୋଲି ତୁରନ୍ତ ନିଜ ଫେସବୁକ୍ ପ୍ରୋଫାଇଲ ୱାଲରେ ପୋଷ୍ଟ କରନ୍ତୁ, କାରଣ ଠକମାନେ ଆପଣଙ୍କ ପ୍ରୋଫାଇଲ ଓ କଭର ପେଜରୁ ଆପଣଙ୍କର ଫଟୋ ଚୋରି କରି ନେଉଛନ୍ତି ଏବଂ ସେମାନେ ଏହି ପ୍ରୋଫାଇଲ ଓ କଭର ପେଜ ଫଟୋରେ ଥିବା ଲାଇକ୍ ଓ କମେଣ୍ଟରୁ ଆପଣଙ୍କର ବନ୍ଧୁ କିଏ ତାହା ମଧ୍ୟ ଜାଣିପାରୁଛନ୍ତି। ତୁରନ୍ତ ସେହି ପ୍ରୋଫାଇଲ ଗୁଡ଼ିକୁ ଆପଣଙ୍କ ପ୍ରୋଫାଇଲରୁ ଫେସବୁକକୁ ରିପୋର୍ଟ କରନ୍ତୁ। ଦୟାକରି ନକଲକାରୀଙ୍କ ପ୍ରୋଫାଇଲର ଲିଙ୍କକୁ କପି କରନ୍ତୁ ଏବଂ ସଂରକ୍ଷଣ କରନ୍ତୁ ଏବଂ ସେହି ପ୍ରୋଫାଇଲର ସ୍କ୍ରିନସଟ୍ ମଧ୍ୟ ନିଅନ୍ତୁ, କାରଣ ଏହା ପ୍ରମାଣ ଅଟେ ଯାହା ସେହି ପ୍ରୋଫାଇଲକୁ ଫେସବୁକ୍ ଦ୍ୱାରା ଅବରୋଧ କରାଯାଏ। ଆପଣ କେବଳ ନକଲକାରୀଙ୍କ ପ୍ରୋଫାଇଲକୁ ରିପୋର୍ଟ କରନ୍ତୁ ଏବଂ ଏହାକୁ ଅବରୋଧ କରନ୍ତୁ ନାହିଁ। ଯଦି ଆପଣ ସେହି ବ୍ୟକ୍ତି ଅଟନ୍ତି ଯାହାକୁ ଟଙ୍କା ମଗାଯାଇଛି, ତେବେ ଆପଣ ଯେଉଁ ବନ୍ଧୁଙ୍କ ନାଁରୁ ମେସେଜ ପାଇଥିଲେ, ତାଙ୍କୁ ଫୋନ କରି ଜଣାଇ ଦିଅନ୍ତୁ। ନିଜର ଗୋପନୀୟତାକୁ ସୁରକ୍ଷିତ ରଖିବା ପାଇଁ ନିଜ ଆକାଉଣ୍ଟକୁ ପ୍ରାଇଭେଟ ମୋଡରେ ସେଟ୍ କରନ୍ତୁ। ଗୋଟିଏ ଷ୍ଟ୍ରଙ୍ଗ ପାସୱାର୍ଡ ବ୍ୟବହାର କରନ୍ତୁ, ଯାହା lower case, upper case, numeric character ଏବଂ ସ୍ପେଶାଲ କ୍ୟାରେକ୍ଟରକୁ ନେଇ ଗଠିତ ହୋଇଥିବ। ଲଗଇନ୍ ପାଇଁ ସବୁବେଳେ ଦୁଇଟି ଷ୍ଟେପ୍ ଭେରିଫିକେସନ ସେଟିଂ ରଖନ୍ତୁ। ଯଦି ଆପଣ ଏଭଳି କୌଣସି ଠକାମିର ଶିକାର ହୋଇଥିବେ, ତେବେ ତୁରନ୍ତ 1930ରେ ରିପୋର୍ଟ କରନ୍ତୁ। ଆପଣ National Cyber Crime Reporting Portal cybercrime.gov.inରେ ମଧ୍ୟ ଏକ ରିପୋର୍ଟ ଦାଖଲ କରିପାରିବେ। ସତର୍କ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ। ଜୟ ହିନ୍ଦ।
ଇନଷ୍ଟାଗ୍ରାମକୁ ରିପୋର୍ଟ କରନ୍ତୁ।
ବ୍ୟକ୍ତିଗତ ସୂଚନା ପୋଷ୍ଟ କରିବା ଠାରୁ ଦୂରେଇ ରୁହନ୍ତୁ। ଅଜ୍ଞାତ ବ୍ୟକ୍ତିଙ୍କ ବନ୍ଧୁ ଅନୁରୋଧ ଗ୍ରହଣ କରିବା ପୂର୍ବରୁ ସତର୍କ ରୁହନ୍ତୁ ଏବଂ ପ୍ରୋଫାଇଲ ଯାଞ୍ଚ କରନ୍ତୁ।